Friends, good evening. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଖୁସିରେ ଅଛି। ତ ଆଜି ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମୁଁ କଲିନି। ତ ଏବେ ଷ୍ଟାର୍ଟ କରୁଛି ଇଭିନିଂରେ। ଦେଖାଯାଉ କ'ଣ କେତେ ବାଟ ଯାଉଛି, କ'ଣ କେମିତି କରୁଛି। ତ ଆଜି ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ବଢ଼ିଆ ଜିନିଷଟେ ଦେଖେଇବି, ହେଲା। ତ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ କ୍ୟାମେରା ମୁଁ ବ୍ୟାକ୍ କରିକି ଦେଖେଇ ଦେଉଛି ଗୋଟେ ଲୋକକୁ କେମିତି ଅଛନ୍ତି, ବସା ହେଇଛି କେମିତି। ତମେ କ'ଣ କହିବ? ତମଠି ଆମେ କିଛି ବାଇଟ୍ ନେବାକୁ ଚାହୁଁଛୁ, ତମେ କିଛି କହିବ?
ବାଇଟ୍ ନେବାର କ'ଣ ଅଛି? ମୋବାଇଲ ଖେଞ୍ଚିବାର ଅଛି।
ଆଉ ତମର କିଛି କାମ ଅଛି କେବଳ ମୋବାଇଲ ଖେଞ୍ଚିବା ଛଡ଼ା? ତମେ ଯାହା ଚା ବନେଇବ, ମୁଁ ପିଇବି। ଡରିଗଲି ତ। ଆଉ ଟିକେ ଅନେଇଲ, ଆଉ ଟିକେ ଅନା, ଅନା ଆଉ ଟିକେ। ଇସ୍, କ'ଣ କଲା ସେ? ଆଚ୍ଛା ଅନୁ, ଚାଟା ବନେଇବ? ବନେଇବ? ମୁଁ ବନେଇବି, ତମେ ସେମିତି ପିଇବ?
କାହିଁକି?
ଆଉ ମୁଁ ବନେଇ ପାରିବିନି ତମ ଭଳି ଏତେ ସ୍ପେଶାଲ?
ଅମୁଲ କାଢ଼, ଗୋଳେଇକିରି।
ମୁଁ ଯେମିତି ବନାଏ ସେମିତି।
କ୍ଷୀର ଅମୁଲ ଗୋଳେଇ କର।
ତ ସାଙ୍ଗମାନେ, ଚାଲନ୍ତୁ, ସେ ଆଜି ଚା କରିକି ଦେବେନି, ତେଣୁ ଆମକୁ ନିଜେ ଟିକେ ଚା ବନେଇକି ପିଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ସେୟା କରିବି, ଆଉ କ'ଣ କରିବି। ତାପରେ ଆଜି ଏମିତି ଆପଣମାନଙ୍କୁ କହୁଥିଲି କି ଗୋଟେ ଭଲ ଜିନିଷ ଦେଖେଇବି। ଭଲ ଜିନିଷ ମାନେ କ'ଣ କହିଲେ, ଆମର ସାବିତ୍ରୀର ସଜ ଦେଖେଇବି। ଆସିଯାଇଛି, କ'ଣ କେମିତି ଆସିଛି କ'ଣ ନାହିଁ, ଆଜି କିଛି ସେୟାର କରିଦେବି, ତାପରେ ପରେ କିଛି ସେୟାର କରିବି। ତ କେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼, ଜଲ୍ଦି ଜଲ୍ଦି ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଏଇ ହେଲା କଥା। ଆଉ କ'ଣ, ଫେସ୍କୁ ପୁରା ଇଗ୍ନୋର କରିଦେବେ। ଫେସ୍ଟା ପୁରା ମାନେ ଜମା ଭଲ ଦେଖାଉନି। ମୋ ନିଜକୁ ତ ଭଲ ଦେଖାଉନି, ମୁଁ ଅନ୍ୟମାନଙ୍କୁ କ'ଣ କରିବି ନା? ତ ଏ ହେଲା କଥା। ତ ଚାଲନ୍ତୁ, ଆଗ ଟିକେ ଚା କରିଦେବା। ଚା କରିସାରିଲା ପରେ ସନ୍ଧ୍ୟା ମାନେ ଟାଇମ୍ ଯେହେତୁ ହେଇଗଲାଣି, ଆଳତି ଟିକେ କରିଦେବା। ଆଳତି କରିସାରିଲା ପରେ ମୁଁ ଆପଣମାନଙ୍କୁ ମୋର ସାବିତ୍ରୀର ସବୁ ଜିନିଷ ଦେଖେଇବି। ତାପରେ କ'ଣ କେମିତି କଟୁଛି ଦେଖିବା। ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା କହି ରଖୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆଉ ଡେରି ନ କରିକି ଏବେଠୁ ଷ୍ଟାର୍ଟ କରିଦେବା। ମୋତେ ଚା କରି ଆସେନି, ଇଏ ଆସୁଛନ୍ତି ମୋତେ ଚା ବନେଇବା ଶିଖେଇବା ପାଇଁ। ଓହୋ, ଏତିକି ଚା କରୁଛୁ?
ବହୁତ ହବ।
ଅଧିକ କାହିଁ କରିବି?
ଅମୁଲ ତ ନାହିଁ ଆଉ।
ଅମୁଲ ଆର ଡବାରେ ନାହିଁ? କ୍ଷୀର ସାଙ୍ଗରେ ଅମୁଲ ବି ଫେଣ୍ଟା ହବ। ଏତିକି ଅମୁଲ ଅଣ୍ଟିବ ନା ଆଉ ଟିକେ ଅମୁଲ ନେଇ କଣ କହିବି ମୁଁ, ଏତେ ଅମୁଲ ତମେ କାହିଁକି ଖାଉଛ?
ଆଉ ଟିକେ ଆଣ।
ଦେଖନ୍ତୁ, କ୍ଷୀର ତା ସହିତ ଅମୁଲ ବି ଫେଣ୍ଟା ହେବ। ତ ତାଙ୍କ ଚାଟା ଏଇ ଟାଇପ୍ର। ତେବେ ମୁଁ ଅଧା କପ୍ ବରଂ ଚା ପିଇବି, କିନ୍ତୁ ତାକୁ ଟିକେ ଭଲ କି ଫେଣ୍ଟି ଫାଣ୍ଟିକି ପୁରା ମୋଟା କରିକି ଚାଟା ପିଇବି କହିକି ପିଅନ୍ତି। ମୋର ମଧ୍ୟ ଅଭ୍ୟାସ ହେଇଗଲାଣି ଏମିତି ଚା ପିଇ ପିଇକି, ଆଉ ମୋତେ ପତଳା ଚା ପିଇବାକୁ ଭଲ ଲାଗୁନି। ଚାଲନ୍ତୁ, ମୁଁ ଚା ଟିକେ ବନେଇ ଦିଏ ତାଙ୍କ ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୋର ସାବିତ୍ରୀରେ କ'ଣ କ'ଣ ସବୁ କିଣା ହେଇଛି, ହଜବେଣ୍ଡ କ'ଣ ଦେଇଛନ୍ତି ଆଉ ଘରୁ କ'ଣ ଦେଇଛନ୍ତି, ସେ ଜିନିଷଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ଚାଲନ୍ତୁ, ଗୋଟେ ଗୋଟେ କି ମୁଁ ଏଠି ବହୁତ ସାରା ଜିନିଷ ରଖିଛି, ଆଉ ତା ସହିତ ମୁଁ ମୋର ଚୁଡ଼ି କଲେକ୍ସନଟା ବି ଆପଣମାନଙ୍କୁ ଆଜି ଦେଖେଇଦେବି। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରିକି ଆମେ ଷ୍ଟାର୍ଟ କରିବା, ଦେନ୍ ତାପରେ ଯାହା ବାକି କାମ ଅଛି ସେଗୁଡ଼ାକ କରିବା। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ହଜବେଣ୍ଡ କ'ଣ ଦେଇଛନ୍ତି ସେଇଟା ଦେଖାଉଛି। କିଛି କିଛି ଜିନିଷ ଆସିଛି ଆଉ କିଛି କିଛି ଜିନିଷ କିଣା ହେବ। ଯେମିତିକି ସାବିତ୍ରୀ ତ ବହୁତ ଦିନ ରହିଲାଣି, ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼େ ମାନେ ଏମିତି ମୁଁ ଜିନିଷ ରଖିଛି। ସାବିତ୍ରୀ ଯେହେତୁ ବହୁତ ଦିନ ରହିଲାଣି, ତେଣୁକରି ମୁଁ ଦେଖେଇ ଦେଉଛି। କିଛି କିଛି ଜିନିଷ ଆସିଯାଇଛି, ଆଉ କିଛି କିଛି ଯେଉଁଗୁଡ଼ାକ ରିସେଣ୍ଟ ଦରକାର ସେ ଜିନିଷ ଗୁଡ଼ାକ ଆସିନି, ସେଗୁଡ଼ାକ ସାବିତ୍ରୀ ଗୋଟେ ଦିନ ପୂର୍ବରୁ ଆସିବ। ତେଣୁକରି ଏଗୁଡ଼ାକ ପ୍ରଥମେ ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଯେମିତି କରିଥିଲା।
ସାଙ୍ଗମାନେ, ଫାଷ୍ଟ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ଆକ୍ଚୁଆଲି ହଜବେଣ୍ଡ ଦେଇଛନ୍ତି। ଏଇ ଶାଢ଼ୀଟା ମୁଁ ପୂଜା କରିବି। ତ ଏଇ ଶାଢ଼ୀଟା ଅନଲାଇନ୍ ଅର୍ଡ଼ର। ତ କେମିତି କ'ଣ ପଡ଼ିବ, ଏଇଟା ତ ଖୋଲିନି, ପୂଜା ପୂର୍ବ ଦିନ ଖୋଲିବି ଆଉ ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିବି। ଖାଲି ଏଇଟା ଏବେ ଏମିତି କରିକି ଦେଖାଇ ଦେଉଛି ଆପଣମାନଙ୍କୁ, କେମିତି ହେଇଛି କହିବେ। ଇଏ ଗଲା, ଇଏ ହଜବେଣ୍ଡ ଦେଇଛନ୍ତି। ୟା ସହିତ ଆହୁରି କ'ଣ ଦେଇଛନ୍ତି ଦେଖାଉଛି। ଚୁଡ଼ି, ଏ ଚୁଡ଼ି କେମିତି ହେଇଛି କହିବେ। ଆଉ ଏଇଟା ହେଉଛି ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ିଟା। ଏ 2 ଡର୍ଜନ ଚୁଡ଼ି ସେ ମୋତେ ଦେଇଛନ୍ତି। ଏଇଟା ହିଁ ମୁଁ ପୂଜା କରିବି, 2 ଡର୍ଜନ ଯାକ ପୂଜା କରିବି। ଦେନ୍ ତାପରେ ମମି କ'ଣ ଦେଇଛି ସେଇଟା ଦେଖେଇବି। ମମି ବି ଦେଇଛି ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ଦେଇଛି ମମି। ଏଇଟା ଓପନ୍ କରିଦେଇଛି ଅଲରେଡ଼ି, ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଆପଣମାନେ କମେଣ୍ଟ କରିବେ କି ମୁଁ କେଉଁ ଶାଢ଼ୀଟା ପୂଜା କରିବି, ଏଇଟା କରିବି ନା ଏଇଟା କରିବି। ଯେଉଁଟା ଆପଣମାନେ କହିବେ, ମୁଁ ସେଇଟା କରିଦେବି ପୂଜା। ତ ଏଇଟା ଗୋଟେ ଶାଢ଼ୀ ମମି ଦେଇଛି, ଯେଉଁଟାକି ଏମିତି ବର୍ଡ଼ର ଅଛି। ଏଠି ଆପଣମାନେ ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ବର୍ଡ଼ର ଅଛି। ଆଉ ଏଇଟା ପିନ୍ଧିଲେ କେମିତି ଦେଖାଯିବ କେଜାଣି, କେମିତି ଗୋଟେ ଦେଖାଯିବ ଆଉ, କିନ୍ତୁ ଏଇଟା ଦେଇଛି ମମି। ତାପରେ ତା ସହିତ ଏଇ ଚୁଡ଼ି, ସେଟ୍ ଚୁଡ଼ି, ଯେଉଁଟାକି ମୁଁ ପିନ୍ଧିବି ସାବିତ୍ରୀ ଦିନ, ଦେଖିପାରୁଥିବେ। ତାପରେ ଶଙ୍ଖା, ସରି, ସିନ୍ଦୁର ଆଉ ଅଳତା, ଏ ଦୁଇଟା ତ ମୋଷ୍ଟ ପୂଜା ହୁଏ, ସେଥିପାଇଁ ଦେଇଛି। ବିନ୍ଦି, ମେହେନ୍ଦି, ଶଙ୍ଖା, ନେଲ୍ ପଲିସ୍, କାଜଲ, ଆଉ ଏଇଟା ହେଉଛି ପାନିଆ, ଆଉ ଏଇଟା ହେଉଛି ମିରର। ବାସ୍ ଏତିକି ଦେଇଛି ମମି। ଆଉ ଯାହା ସେସବୁ ତ ମାନେ ଫଳ ବଗେରା ଯାହା ବି ଅଛି, ସେଗୁଡ଼ା ତ ଆମର ସବୁ ଥିବ, ଗୋଟେ ଦିନ ସାବିତ୍ରୀ ଅଣା ହେବ। ତା ସହିତ ଯେମିତିକି ଆପଣମାନଙ୍କୁ ମୁଁ କହିଲି କି ମୁଁ ମୋର ଚୁଡ଼ିଟା ମାନେ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ବେଶୀ ତ କିଛି ଚୁଡ଼ି ନାହିଁ, ପ୍ରାୟ ସବୁ ଯାକ ଚୁଡ଼ି ମୁଁ ପିନ୍ଧି ସାରିଲିଣି। ଆଉ କେତେଟା ଚୁଡ଼ି ଯେଉଁଗୁଡ଼ା ନୂଆ ନୂଆ ଆଣିକି ରଖିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଏବେ। ତ ଏଇଟା ଏଇ ବକ୍ସଟା ନା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେଉଁ ବକ୍ସ ଗୁଡ଼ାକ, ଏଗୁଡ଼ା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ବୋଧେ ସମଥିଙ୍ଗ 200, 250 ପ୍ଲସ୍ ପଡ଼ିଯାଇଥିଲା ଦୁଇଟା। ଆଉ ଏଇଟା ନା ବହୁତ ବଢ଼ିଆ କାମ ଦେଉଛି ଚୁଡ଼ି ରଖିବା ପାଇଁ। ତ ମୁଁ କିଛି କିଛି ଚୁଡ଼ି ଏଥିରେ ରଖିଛି, ଆଉ କିଛି କିଛି ଚୁଡ଼ି ବି ରଖିନି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଟା ମୁଁ ପୁରା ସେଟ୍ କରିକି ରଖିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ସାଙ୍ଗମାନେ କି ମୋର ସେଟ୍ ଚୁଡ଼ି ସବୁ ମୁଁ ଏଇଠି ରଖିନେଲି। ମୋର ଆଗରୁ ଥିଲା ଏଇ ଚୁଡ଼ିଟା ଆଉ ଏଇ ଚୁଡ଼ିଟା, ଏଇ ଦୁଇଟା ଯାକ ସେଟ୍ ଚୁଡ଼ି ଥିଲା। ଆଉ ଏଇ ଦୁଇଟା ଯାକ ମୁଁ ଏଥିରେ ଏମିତି ରଖିଦେଲି। ଏଇଟା ଯେମିତି ଆପଣମାନଙ୍କୁ ଦେଖେଇଲି କି ମୁଁ ସାବିତ୍ରୀ ଦିନ ପିନ୍ଧିବି, ଆଉ ୟାକୁ ମୁଁ ପୂଜା କରିନି, ପୂଜା କରିବି। ତାକୁ ଏମିତି କରିକି ଏ ବକ୍ସ ଭିତରେ ରଖିନେଲି। କେମିତି ଦେଖାଯାଉଛି କହିବେ। ଏ ବକ୍ସ ତ ମୋର ଫୁଲ୍ ହେଇଗଲା। ତାପରେ ଆସିଲା ଏଇ ବକ୍ସଟା। ଏ ବକ୍ସରେ ଏଇଟା ତ ଆଗରୁ ଥିଲା ଚୁଡ଼ିଟା, ଏଇଟା ବି ଥିଲା, ଏଇଟା ଏଇଗୁଡ଼ା ଏଇଟା ମୁଁ ଅର୍ଡ଼ର କରିଥିଲି ମଝିରେ। ଆଉ ଏଇ ଚୁଡ଼ିଟା ଯେଉଁଟା ମୁଁ ଏଇଠି ହାତରେ ପିନ୍ଧିଛି, ଦେଖିପାରୁଥିବେ ଆପଣମାନେ। ଏଇ ଚୁଡ଼ିଟା ଚାରିପଟ ଆସିଥିଲା, ଚାରିପଟରୁ ଦୁଇପଟ ମୁଁ ପିନ୍ଧି ନେଇଛି, ଆଉ ଦୁଇପଟ ଥୁଆ ହେଇଛି। ତାପରେ ଏଇଟା ଗୋଟେ ଡର୍ଜନ ଚୁଡ଼ି ସେଦିନ ମୁଁ ଆଣିଥିଲି, କହିଲି କି ଆଉ ପାଣି ଚୁଡ଼ି, ଯେଉଁଟା ପାଣି ଚୁଡ଼ି ମୋ ପାଖରେ ନଥିଲା, ତେଣୁ ମୁଁ ଏଇଟା ନେଇକି ଆସିଥିଲି ପିନ୍ଧିବି ବୋଲି। ୟାକୁ ଚାରିପଟ ଖୋଲିଥିଲି ପିନ୍ଧିବି ବୋଲି, କିନ୍ତୁ ମୁଁ ୟାକୁ ଆଉ ପିନ୍ଧିନି, ତାକୁ ଏମିତି ଥୋଇ ଦେଇଛି। ତାପରେ ଏଇଟା ଏମିତି ଆଗରେ ପଛରେ ଦେବା ପାଇଁ ମଧ୍ୟ ଏଇଟା ସରୁ ସରୁ ଚୁଡ଼ି ହେଇଛି ନା, ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାକୁ ୟୁଜ୍ କରିନି। ତ ଇଏ ଗଲା ଗୋଟେ ବକ୍ସ, ଯେଉଁଟାକି ଅଧା, ଗୋଟେ ବକ୍ସ ଫୁଲ୍ ହେଇଯାଇଛି, ଗୋଟେ ବକ୍ସ ଅଧା ଅଛି। ଆହୁରି ମୋ ହଜବେଣ୍ଡକୁ ବି କହିଛି, ମୁଁ କହିଲି ତମେ ମୋତେ ଚୁଡ଼ି ଆଣିକି ଦେବ, ମୁଁ ୟା ଭିତରେ ଭରିବି, ତ ଏଇଟା ପୁରା ଫୁଲ୍ କରିଦେବି। ତ ଏଇଠି ବି କିଛି କିଛି ଚୁଡ଼ି ଅଛି, ଯେଉଁଗୁଡ଼ାକ କି ମୁଁ କେତେବେଳେ କୁଆଡ଼େ ଗଲେ ଗୋଟେ ଟାଇମ୍ ଗୋଟେ ଥର ପିନ୍ଧି ଦେଇଛି, ତ ପିନ୍ଧିକି ଯାଇଛି, ତାପରେ ଆସିକି ଖୋଲିକି ପୁଣି ରଖିନେଇଛି। ତ ଏଇଟା ଏମିତି ଏଇ ଚୁଡ଼ି ଗୁଡ଼ାକ ଏମିତି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ।
ତ ୟାକୁ ମୁଁ ମାନେ ଏମିତି ଅଲଗା ବକ୍ସରେ ରଖିଛି। ଏଇଟା ବି ବକ୍ସଟା ପୁରା ଫାଙ୍କା ଅଛି, ବକ୍ସଟାରେ ବି ଭର୍ତ୍ତି କରିଦେବି ବହୁତ ଶୀଘ୍ର। ଆଉ ଯେବେ ମୁଁ ଭର୍ତ୍ତି କରିବି ନା, ପୁରା ଫୁଲ୍ ହେଇଯିବ, ସେଟା ବେଳେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ସାବିତ୍ରୀ ସଜ ଏମିତି ସବୁ ଖେଳାମେଳା ହେଇକି ପଡ଼ିଛି, ଚୁଡ଼ି ଫୁଡ଼ି। ୟାକୁ ସବୁ ସଜାଡ଼ିକି ରଖିବି। ତାପରେ ଆମେ ରାତିରେ କ'ଣ ପ୍ରିପାରେସନ୍ କରିବା, କ'ଣ କେମିତି କରିବା, ସେ ବିଷୟରେ ଆପଣମାନଙ୍କୁ ମାନେ ପୁରା ଅପଡ଼େଟ୍ ଦେବି। ଆଉ ଚାଲନ୍ତୁ, ତିନିଟା ଯାକ ମୋ ଘରେ ରହିଯାଉନ, ବାନ୍ଧିକି କାଲିଠୁ ରଖିବି ତିନି ଜଣ ଯାକୁ। ତିନିଟା କଡ଼ି ଆଣିବି, ପକେଇବି, ବାନ୍ଧିବି, ଥୋଇବି। ଆସ, ତୋର ମାଡ଼ ହବନି, ସମସ୍ତଙ୍କୁ ଦେବି। ତୋର ତୁ ଏପଟେ ଦେଖ, ପାଣି ପକେଇଲା। ନେ, ଆ ଆ।
ଆକୁ ପଛେ ଯେମିତି ହଉଛନ୍ତି।
ହେଲେ ଝାଡ଼ଟା ଆଣିଲ, ଝାଡ଼ୁ କରିଦେବା, ପାଣି ପକେଇଦେବା। ଦେଖିପାରୁଥିବେ ଆପଣମାନେ, ଆମ ଦିଅର ବାବୁ ଆସିଛନ୍ତି। ତାଙ୍କୁ ପ୍ରବଳ ଭୋକ, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି। ସମୟ ଆସିକି ହେଲାଣି ପାଖାପାଖି 8:15। ତ ସେ କହିଲେ କି ଭାଉଜ, ମୋତେ ଭୋକ ପ୍ରବଳ, କ'ଣ ଖାଇବାକୁ ରଖିଛ ଦିଅ କହିକି। ତ ମୁଁ କହିଲି କି ଯୁଗାଡ଼ ଲଗେଇଦେଲି ଟିକେ, ଅରୁଆ ଭାତ ଥିଲା ଆଉ ସକାଳର ମଟର ତରକାରୀ ଥିଲା।
ଭାରି ଇଚ୍ଛା ହେଲେ ଏସବୁ ପସନ୍ଦ।
ତାପରେ ସେଇଟା ଟିକେ ପିଆଜ ମିକ୍ସଚର ଏମିତି ଦେଇଦେଇଛି, ସେ ଟିକେ ଖାଇଦେବେ। ତାପରେ ପିଠା ହେଲେ ଖିଆ ହବ ଆଉ, ନାଇଁ କି?
ପିଠା ଆଉ କ'ଣ କରିବେ ରାତିରେ କୁହ?
ମଟନ୍, ପିଠା ସାଙ୍ଗରେ ମଟନ୍। ତମେ ଟିକେ ନେଇକି ଆସିଲନି, ଭାଉଜ ରାନ୍ଧି ଦେଇଥାନ୍ତା, ଖାଇଥାନ୍ତ।
କ'ଣ କହିଲ?
ମଟନ ଟିକେ ନେଇକି ଆସିଥାନ୍ତ ନା ଆଉ।
ମଟନ ତ ବଢିଆ। ଆଉ
ବଢିଆ, ମୁଁ ସେଇଆ କହୁଥିଲି, ଆଣିଥାନ୍ତ ଟିକେ, ମୁଁ ରାନ୍ଧି
କାଲି ଚାପ ଖେଳ ହେଇଥିଲା। ଭାଉଜ କାଲି ସବୁ ୟୁଟ୍ୟୁବ କରିଛନ୍ତି, ୟୁଟ୍ୟୁବରେ ଛାଡ଼ିବେ, ଦେଖିବ ଆମ ନୃସିଂହ।
କହିଦିଅ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ନାଇଁ ନାଇଁ, ଏମିତି ଏମିତି କ'ଣ? ତମେ କୁହ ତ ଭାଉଜଙ୍କ ଚ୍ୟାନେଲକୁ।
ଭାଉଜ କାଲି ଚାପ ଖେଳ।
ଚୋପା, ତମକୁ ଚ୍ୟାନେଲ କଥା କହିଲି, ତମେ ଚାପ ଖେଳ କଥା କ'ଣ କହୁଛ?
ସେଇଟା କ'ଣ?
ହଉ, ତମେ ଖାଇଦିଅ ତାହେଲେ, ମୁଁ ଆସୁଛି।
ସେଇଟା ୟୁଟ୍ୟୁବରେ ଛାଡ଼ିବ।
ହଉ, ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମମି ଏଠି ଡାଲି ଦେଇ ଦେଇଥିଲା। ମୁଁ ଯେମିତିକି ଆପଣମାନଙ୍କୁ କହେ, ଏଇଟା ପୁରା ମାନେ 2-3 ମାସର ଡାଲି ମୋତେ ମମି ଦେଇଦେଇଛି। ସେ ଦେଇଦିଏ ସବୁବେଳେ, ମୁଁ ଏମିତି ତାକୁ ଭାଜି ଭୁଜିକି ରଖିବା ପାଇଁ। ତ ଏଇଟା ଯଦି ନ ଭାଜୁଛି ନା, ତାହେଲେ ସେ କ'ଣ ହେବ କହିଲେ, ପୋକ ଲାଗିଯିବ। ତ ଯେହେତୁ ଏତେ ଡାଲି ଗୋଟେ ମାସରେ ଖାଇବାଟା ପସିବୁଲ୍ ନାହିଁ, 2-3 ମାସ ଲାଗିବ, ସେଥିପାଇଁ ମୁଁ ଏଠି ଟିକେ ଭାଜି ନେଉଛି। ଭାଜି ନେଇକି ତାକୁ ରଖିଦେବି। ତାପରେ ଯିବି, ବହୁତ ସାରା କାମ ଅଛି। ହଜବେଣ୍ଡ ନାହାନ୍ତି, ଗୋଟେ ପୂଜା ଥିଲା, ପଳେଇଛନ୍ତି। ତ ସିଏ ଆସିଲା ପର୍ଯ୍ୟନ୍ତ ଅପେକ୍ଷା, ସେ କ'ଣ ଖାଇବେ। ପଖାଳ ବି ପୁରା ବହୁତ ସାରା ଥୁଆ ହେଇଛି, ଯେମିତି ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ପ୍ରବଳ ପଖାଳ ଥୁଆ ହେଇଛି। ଆଉ ପିଠଉ ପୁରା ମାନେ ଗୋଟେ ଡେକ୍ଚିରେ ଡେକ୍ଚିଏ ପିଠଉ ବି ଥୁଆ ହେଇଛି। ଯାହା କହିବେ ମୁଁ ସେଇଆ କରିଦେବି, ମୋର କିଛି ନାହିଁ। ଏଥିରେ ପୁରା ପିଠଉ ଫୁଲ୍ ହେଇକି ଅଛି। ତ ତାଙ୍କ ଇଚ୍ଛା, ସେ ଯାହା ଖାଇବା ପାଇଁ କହିବେ ସେଇଆ ହିଁ କରିଦେବି। ମୁଁ ଆଗ ଡାଲି ଭାଜି ନେଇ ପାଣି ବୋଟଲ ପୁରେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଡାଲି ଭାଜୁଥିଲି, ଦେଖିବେ କେତେ ଜୋରେ ମୋର ଝାଳ, ମାନେ ଆଉ ଅବସ୍ଥା ନାହିଁ। ମୁଁ ଆସିକି ଅଧା ଭାଜିକି ଫ୍ୟାନ୍ରେ ବସିଯାଇଛି ଏଠି।
ଭାଉଜଙ୍କୁ ଦରକାର ଏସି।
ଦିଅର ବାବୁ ମୋର ଟିକେ କହିଛନ୍ତି କି ଆଉ ଭାଉଜ ପାଇଁ ଗୋଟେ ଏସି ଆଉ ଗୋଟେ ଗାଡ଼ି ଆଣିବେ। ଆଉ କେବେ ଦଉଛନ୍ତି ଦେଖାଯାଉ।
ଏସି।
ହଁ, ନାଇଁ, କହିଲେ ଗୋଟେ କାର୍ ଦେବେ ମୋତେ, ଗିଫ୍ଟ କରିବେ କହିଛନ୍ତି। ଭାଉଜକୁ ମୁଁ ଗୋଟେ କାର୍ ଗିଫ୍ଟ କରିବି। ଆଉ କେବେ ଦଉଛନ୍ତି ଦେଖାଯାଉ।
ଠିକ ନାହିଁ।
ଠିକ୍ ନାହିଁ କହିଲେଣି ପୁଣି କ'ଣ? ଆଁ?
ଠିକ ନାହିଁ ମୁଁ କହୁଛ ଯେ ଆମର କାର ଆଉ ଏସି।
ଠିକ୍ ନାହିଁ ପୁଣି କ'ଣ କହିଲଣି? ହଁ, ଦବନି ନା କ'ଣ? ମୁଁ ଜାଣିନି, ତମେ ତ କହିଥିଲ ଦବ।
ଆଉ ତାପରେ ଆଉ ମତେ ଡେଲି ପୁରା ଆଇଁଷ ଦବ ତୁମକୁ ଏଇ।
ତମେ ମତେ କାର୍ଟେ ଦେଇ ସାର, ତାପରେ ତମେ ଆଇଁଷ କହିବ, ମୁଁ ଦେବି ଆଉ।
ମୋର ଡେଲି ମୁଁ ତୁମକୁ ଆଣିକି ଦେବି।
ସେ ପଇତାଟା କାଇଁ ପିନ୍ଧୁଛ? କାଢ଼ିକି ଫୋପାଡ଼ି ଦିଅ, ଆଇଁଷ ଖାଇବ।
କାହିଁକି?
କାହିଁ ଆଉ?
ଚିକେନ କଣ, ଅଣ୍ଡା କଣ ନା, ମତେ ଏଗୁଡ଼ା
କେମିତି ନୋକଝୋକ ଚାଲେ। ପିଲାଟାକୁ ଟିକେ ଦେଖନ୍ତୁ, ତଳେ ବସିଛି ହେଲା। ତାଙ୍କର ମୋର ଟିକେ ଏମିତି ନୋକଝୋକ ଚାଲେ, ଆପଣମାନେ କିଛି ମାଇଣ୍ଡ କରିବେନି। ମୁଁ ତାକୁ ଯାହା କହିଲେ ସେମିତି କିଛି କହେନି ନା। ହଉ, ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।